ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଯାଇ ଫେରି ଆସିଥିଲେ। ତେଣୁ ଦିନ ସରୁଥିବାରୁ ଆଜି ସେ ନାମାଙ୍କନ ଦାଖଲ କରିବେ। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଜି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନ ଶେଷ ଦିନ ଥିବାବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ପଦ୍ମପୁର ପାଇଁ ଭୋଟ ନିଆଯିବ ଏବଂ ନଭେମ୍ବର 8ରେ ଗଣତି ଫଳାଫଳ ବାହାରିବ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ବର୍ଷାରାଣୀ। ପାଇକମାଳ ବ୍ଲକ ମଣ୍ଡୋସିଲ ବୁଢ଼ାରଜା ମନ୍ଦିରରେ ବର୍ଷାରାଣୀ ସିଂ ବରିହା ନିଜ ଭାଇଙ୍କ ସହିତ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଶୁଭଲଗ୍ନ ଅନୁସାରେ ଆଜି ଅପରାହ୍ନ 1:20ରୁ 2:20 ମଧ୍ୟରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ଶେଷ ଦିନରେ ପ୍ରାର୍ଥୀ କରୁଛନ୍ତି ପ୍ରାର୍ଥୀପତ୍ର ଦାଖଲ। ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପ୍ପା। ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସକୁ ଆସି ଜୟନ୍ତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ସହରର 17 ନମ୍ବର ୱାର୍ଡର ଅମ୍ବାପାଲି ବାସିନ୍ଦା ହେଉଛନ୍ତି ଜୟନ୍ତ ଥପ୍ପା। ଆଜି ସବୁ ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଥିବାରୁ ପଦ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନି ଦଳ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କର ଅଫିସକୁ ଆସିବେ, ତେଣୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନିଜ ଜିଦ୍ରେ ଅଟଳ ଚାଷୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ବସି ରହିଛନ୍ତି ଚାଷୀ ନେତା। କୌଣସି ପରିସ୍ଥିତିରେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ସମସ୍ତ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଡିପୋଜିଟ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏପରି କୃଷକଙ୍କ ଦାବିକୁ ସମର୍ଥନ କରି ଉପନିର୍ବାଚନରେ କୌଣସି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ ନ କରିବାକୁ ସଂଗଠନ ଦାବି କରିଛି। ଜୋର ଧରିଲା ଚାଷୀ ରାଜନୀତି। ଚାଷୀଙ୍କୁ ଫସଲ ବୀମା ପ୍ରଦାନ ନେଇ ଆରମ୍ଭ ହୋଇଛି ଚିଠି ଅଦଳ ବଦଳ ଦୋଷାରୋପ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ତୋମର ଲେଖିଛନ୍ତି, ସମ୍ପୃକ୍ତ 9 ଜିଲ୍ଲାରେ ମୋଟ ଯୋଗ୍ୟ ବୀମା ରାଶି ପରିମାଣ 723 କୋଟି। ତାହା ମଧ୍ୟରୁ 622 କୋଟି ପ୍ରଦାନ କରାଯାଇ ସାରିଲାଣି। ଅଧିକାଂଶ ବୀମା ପ୍ରଦାନ ସମ୍ପର୍କିତ ଦାବି ସମ୍ପର୍କରେ ବିଚାର ଶେଷ ହୋଇ ପ୍ରଦାନ କରାଯାଇଛି। ଯାହା ବକେୟା ରହିଛି ତାହା ମଧ୍ୟ ଚଳିତ ସପ୍ତାହ ଶେଷ ସୁଦ୍ଧା ପ୍ରଦାନ କରାଯିବା ନେଇ ବୀମା କମ୍ପାନୀ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ର ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ରାଜ୍ୟସ୍ତରୀୟ ଟେକ୍ନିକାଲ ଆଡଭାଇଜରୀ କମିଟି ଦ୍ୱାରା ଏହାର ଯାଞ୍ଚ ହେବା ଆବଶ୍ୟକ। 2020 ନିର୍ଦ୍ଦେଶାବଳୀ ଅନୁଯାୟୀ ଏହା ଅନିବାର୍ଯ୍ୟ, କିନ୍ତୁ ଜାଣିଥିବା ସତ୍ତ୍ୱେ ରାଜ୍ୟ ସରକାର ଏହି ଟେକ୍ନିକାଲ କମିଟି ଗଠନ କରୁନାହାନ୍ତି। ରାଜ୍ୟ ସରକାରଗୁଡ଼ିକ ସହ ପରାମର୍ଶ କରି କେନ୍ଦ୍ର ଦ୍ୱାରା 2020ରେ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। କଲୋନୀରେ କୁକୁର କଳି ଘଟଣାରେ ଆଜି କୁକୁର ମାଲିକଙ୍କୁ ନୋଟିସ୍ କରିବ ଇନଫୋସିଟି ଥାନା ପୋଲିସ। ତଦନ୍ତ ପରେ ସହଯୋଗ କରିବାକୁ ନୋଟିସରେ ଉଲ୍ଲେଖ କରିପାରେ ପୋଲିସ। ପୂର୍ବରୁ କୁକୁରକୁ ନେଇ ପୀଡ଼ିତ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। କଲୋନୀକୁ ସେହି କୁକୁର ଆଗାମୀ ଦିନରେ ନ ଆଣିବାକୁ ପରିବାର ଲୋକଙ୍କୁ ଆଜି ନୋଟିସ୍ ଦେବ ପୋଲିସ। ପରିବାର ନଥିଲେ ଘର ଗେଟ୍ରେ ନୋଟିସ୍ ଲଗାଇବ ପୋଲିସ। ଗତ 6 ତାରିଖରେ ତପସ୍ୱିନୀ କଲୋନୀରେ ଅର୍ଜୁନ ନାମକ ଜଣେ 8 ବର୍ଷର ଶିଶୁକୁ କାମୁଡ଼ିଥିଲା କୁକୁର। ଗତକାଲି କୁକୁରକୁ ତାଙ୍କ ମାଲିକ ଘରୁ ଅନ୍ୟତ୍ର ନେଇଯାଇଥିଲେ।
ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅବସର ବେଉରିଆଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁନିଆରୁ ଅବସର ନେଇଛନ୍ତି ଅବସର ବେଉରିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଥିଲେ ସ୍ୱର୍ଗତ ବେଉରିଆ। ଜଣେ ଅଧ୍ୟାପକ ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ବେଉରିଆ। ପରେ ବ୍ୟାଙ୍କର ଏବଂ ପରେ ସେ ସର୍ବଭାରତୀୟ ବିଦେଶ ସେବାରେ ଯୋଗ ଦେଇଥିଲେ। ଜଣେ କୂଟନୀତିଜ୍ଞ ଭାବରେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ, ରାଜ୍ୟ ଗୋଷ୍ଠୀ ଆଦି ଅନ୍ତର୍ଜାତୀୟ ମଞ୍ଚରେ ତାଙ୍କର ଯୋଗଦାନ ମଧ୍ୟ ଉଲ୍ଲେଖନୀୟ ରହିଛି। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କର ବଢ଼ିଲା ଆଡୁଆ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ଘଟଣାରେ ଥାନାରେ ଅଭିଯୋଗ ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ ଏତଲା ଦାୟର କରିଛନ୍ତି। ଏଥିସହିତ ଫାଇଲ୍ ଫିଙ୍ଗିବା ଏବଂ ଅଶାଳୀନ ବ୍ୟବହାର କରିଥିବା ନେଇ ଏତଲାରେ ଅଭିଯୋଗ ହୋଇଛି। ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଦୁର୍ବ୍ୟବହାର ସତ୍ତ୍ୱେ ପୌରାଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବରଂ ନିର୍ବାହୀ ଅଧିକାରୀଙ୍କୁ ଖଣ୍ଡପଡ଼ାକୁ ବଦଳି କରିଦିଆଯାଇଛି। ଉତ୍କ୍ଷିପ୍ତ ହୋଇ ଫାଇଲ୍ ଫିଙ୍ଗିଥିଲେ। ଏହାର ଜବାବରେ ପୌରାଧ୍ୟକ୍ଷା କହିଛନ୍ତି, ନିର୍ବାହୀ ଅଧିକାରୀ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ଉପରକୁ ସେ ଫାଇଲ୍ ଫିଙ୍ଗି ନାହାନ୍ତି, ବରଂ ଫାଇଲ୍ ଦେଇଦେଇଛନ୍ତି। ବୌଦ୍ଧ ଜିଲ୍ଲା ଖରଭୁଇଁରେ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। 17 ଦିନରେ ପହଞ୍ଚିଛି ଅହୋରାତ୍ର ଧାରଣାରେ ବସିଥିବା ଆନ୍ଦୋଳନ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଧାରଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ସ୍ଥିତି ଉପରେ ଏସ୍ଡିପିଓ ନଜର ରଖିଛନ୍ତି। ତେବେ କ୍ରସରକୁ ଗାଡ଼ି ପୁରାଇ ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି ଗାଁ ଲୋକେ। ଏପରିକି ଧାରଣାସ୍ଥଳରେ ଗାଁର ମହିଳାମାନେ ମାଣବସା ଗୁରୁବାର କରି ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି କହିଛନ୍ତି ଗ୍ରାମବାସୀ ଏବଂ ଏନେଇ ଚେତାବନୀ ବି ଦେଇଛନ୍ତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଆଉ ଜଣକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତା ନାଁ ବବଲୁ ପଣ୍ଡା। ଫଳରେ ଗିରଫ ଛାତ୍ରଙ୍କର ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏଥିସହିତ ଘଟଣାରେ ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକକୁ ଗିରଫ କରିଥିଲା ପୋଲିସ। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ କରି ରାଗିଂ କରାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଅଭିଷେକ ଘର ହରିଡ଼ାଖଣ୍ଡି ଶାନ୍ତିନଗରରେ। ପୂର୍ବରୁ ଏକ ଅପରାଧ ମାମଲାରେ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଅଫତାବର କଳା କାରନାମାର ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ। ଦିଲ୍ଲୀ ପୋଲିସ ଅଫତାବକୁ ଆପାର୍ଟମେଣ୍ଟ, ବିଭିନ୍ନ ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଅଫତାବ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ପ୍ରମାଣ ନଷ୍ଟ ପାଇଁ ଅଫତାବ ନୂଆ ନୂଆ ଚାଲ କରିଥିବା ବେଳେ ତା କଥାରେ ତାଳମେଳ ରହୁନାହିଁ। ସତ୍ୟ ଉନ୍ମୋଚନ ପାଇଁ ତାର ନାର୍କୋ ଟେଷ୍ଟ କରାଯିବ। ଦିଲ୍ଲୀ ପୋଲିସର ସୁପାରିଶକୁ ସ୍ୱୀକୃତି ଦେଇଛନ୍ତି ସାକେତ କୋର୍ଟ। ପୋଲିସ ଆଉ ଏକ ତଥ୍ୟର ପର୍ଦ୍ଦାଫାଶ କରିଛି। ଶ୍ରଦ୍ଧାଙ୍କୁ ହତ୍ୟା ପରେ ବି ତାଙ୍କର ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲା ଅଫତାବ। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ଦିନ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିଲା। ସେହିପରି ମେ 22ରୁ ମେ 26 ମଧ୍ୟରେ ଅଫତାବ 54,000 ଟଙ୍କାର ଅନଲାଇନ୍ ଟ୍ରାଞ୍ଜାକ୍ସନ କରିଥିଲା। ଏପରିକି ଅଫତାବ ଶ୍ରଦ୍ଧାଙ୍କର କ୍ରେଡିଟ୍ କାର୍ଡ ବିଲ୍ ମଧ୍ୟ ପୈଠ କରିଥିଲା। ସେ ଶ୍ରଦ୍ଧାଙ୍କର ଇନଷ୍ଟା ଆକାଉଣ୍ଟକୁ ଜୁନ୍ ମାସ ଯାଏଁ ବ୍ୟବହାର କରୁଥିଲା। ଆସନ୍ତା ଶନିବାରଠାରୁ 3 ଦିନିଆ ଗୁଜରାଟ ପ୍ରଚାର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। 3 ଦିନରେ ଅତିକ୍ରମରେ 8ଟି ରାଲି କରିବେ। ଦକ୍ଷିଣ ଗୁଜରାଟର ଭାଲସାଡରୁ ରାଲି କରିବେ ପିଏମ୍। ସେହିଦିନ ଭାଲସାଡରେ ରହି ରବିବାର ସୋମନାଥ ମନ୍ଦିର ପରିଦର୍ଶନ କରିବେ। ଭେରାଭଲ, ଧୋରାଜି, ଆମରେଲି ଏବଂ ବୋଟାଡରେ 4ଟି ରାଲି କରିବେ।
ସନ୍ଧ୍ୟାରେ ଅହମ୍ମଦାବାଦ ଯାଇ ରାଜଭବନରେ ରାତ୍ରିଯାପନ କରିବେ। ସୋମବାର ସୁରେନ୍ଦ୍ରନଗର, ଜମ୍ବାସାର ଏବଂ ନବସାରୀରେ ରାଲି କରିବେ ପ୍ରଧାନମନ୍ତ୍ରୀ। ସୌରାଷ୍ଟ୍ର ରିଜିୟନରେ 45ଟି ବିଧାନସଭା ଆସନ ରହୁଥିବାରୁ ସେହି ଅଞ୍ଚଳକୁ ଫୋକସ୍ କରିବାକୁ ଯାଉଛି ବିଜେପି। ସୌରାଷ୍ଟ୍ର ଅଞ୍ଚଳରେ ଅଧିକାଂଶ ପଟିଦାର ପଛୁଆ ବର୍ଗ ସମ୍ପ୍ରଦାୟର ଲୋକେ ରୁହନ୍ତି। ଗତ ନିର୍ବାଚନ ବେଳେ ଗୁଜୁରାଟରେ ପଟିଦାର ଆନ୍ଦୋଳନ ଜୋରଦାର ଥିଲା, ଯାହାର ଫାଇଦା କଂଗ୍ରେସକୁ ମିଳିଥିଲା। ଏଥର କିନ୍ତୁ ସେଭଳି ପରିସ୍ଥିତି ନଥିବା ବେଳେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେପି ତାର 2002ର 127 ରେକର୍ଡ 2022ରେ ଭାଙ୍ଗିବ ବୋଲି ଦମ୍ଭର ସହିତ କହୁଛି। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ପଦ ଛାଡ଼ିଲେ ଅଜୟ ମାକନ। ଦଳର ରାଜ୍ୟ ଶାଖାରେ ଥିବା ଆଭ୍ୟନ୍ତରୀଣ ବିଶୃଙ୍ଖଳାରେ ଅତିଷ୍ଠ ହୋଇ ସେ ପଦ ଛାଡ଼ିଥିବା ଜଣାପଡ଼ିଛି। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଅଶୋକ ଗେହଲଟଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦଳ ତାଙ୍କୁ କହିଥିଲେ। କିନ୍ତୁ ଗେହଲଟ ସାହେବ ଯେଉଁଭଳି ନାଟକ ରଚିଲେ ଏବଂ ମୁଖ୍ୟମନ୍ତ୍ରୀ ପଦରେ ରହିଲେ, ତାକୁ ନେଇ ଦଳର ଅଧିକାଂଶ ନେତା ଅସନ୍ତୁଷ୍ଟ ଥିଲେ। 3 ଜଣ ବିଧାୟକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେତେବେଳେ ଅନୁମୋଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ଆକ୍ସନ ନିଆଯାଇ ନାହିଁ। ଡିସେମ୍ବର 4ରେ ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବାବେଳେ ସେହି ମାସରେ ରାଜସ୍ଥାନରେ ପ୍ରବେଶ କରିବ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ତେଣୁ ଡିସେମ୍ବର ପ୍ରଥମ ସପ୍ତାହରେ ରାଜସ୍ଥାନ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କରିବାକୁ ଦଳକୁ କହିଛନ୍ତି ଅଜୟ ମାକନ। ପ୍ରଭାରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ କଂଗ୍ରେସ ସହ ସେ ଅଛନ୍ତି ଏବଂ ରହିଥିବେ ବୋଲି ସ୍ପଷ୍ଟ କରିଛନ୍ତି ଅଜୟ ମାକନ। ନାସାର ମିଶନ ମୁନ୍। ନାସାର ଆର୍ଟେମିସ୍ 1 ଜରିଆରେ ମହାକାଶ ଯାନକୁ ମାନବ ପ୍ରେରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫ୍ଲୋରିଡାସ୍ଥିତ କେପ୍ କାନେଭ୍ରାଲରୁ ଏହାର ସଫଳ ଉତ୍କ୍ଷେପଣ ହୋଇଛି। ଅନେକ ଥର ଯାନ୍ତ୍ରିକ ତ୍ରୁଟି ପରେ ଏଥର ସଫଳ ହୋଇଛି ନାସାର ଏହି ପ୍ରୟାସ। ଏହି ଯାନ ଚନ୍ଦ୍ରର ପରିକ୍ରମା କରି ପୁଣି ଫେରିଆସିବ। ନୂତନ ଅନୁସନ୍ଧାନର ସାମର୍ଥ୍ୟ ରଖୁଛି ଆର୍ଟେମିସ୍ 1। ନାସାର ମହାକାଶ ଯାନ ଆର୍ଟେମିସ୍ 1 ଜରିଆରେ ମାନବବିହୀନ ରକେଟକୁ ଚନ୍ଦ୍ରକୁ ପଠାଉଛି ନାସା। ଏହି ବର୍ଗରେ ଏହା ହେଉଛି ପ୍ରଥମ ପରୀକ୍ଷା। ଏହି ମିଶନ ହଠାତ୍ ଅନେକ କାରଣରୁ ନାସା ପାଇଁ ପାଲଟି ଯାଇଛି ଗୁରୁତ୍ୱପୂର୍ଣ୍ଣ, କାରଣ 1969ରୁ 1972 ମସିହା ମଧ୍ୟରେ ଚନ୍ଦ୍ର ଅଭିଯାନ କରିଥିଲେ 12 ଜଣ। 1972ରେ ଆପୋଲୋ 17 ଥିଲା ନାସାର ଶେଷ ଚନ୍ଦ୍ର ଅଭିଯାନ। ଏହା ପରଠାରୁ ଆଦୌ ଚନ୍ଦ୍ର ଅଭିଯାନ କରିନଥିବା ଆମେରିକା 2022ରେ ଆର୍ଟେମିସ୍ ମିଶନ କରୁଛି। ମଙ୍ଗଳ ମିଶନ ଆଗରୁ ବଡ଼ ପରୀକ୍ଷା ବୋଲି ଏହାକୁ କୁହାଯାଉଛି। ଏହି ସ୍ପେସ୍ ରକେଟରେ ଲାଗିଛି ସେନ୍ସର। ରକେଟରୁ କ୍ରୁ ମେମ୍ବରକୁ ଅଲଗା କରିଦେବା ବେଳେ କିପରି ରହିବ ଲ୍ୟାଣ୍ଡିଂ, ସେତେବେଳେ ଏଥିରେ ଲାଗିଥିବା ସେନ୍ସର ମାପିବ କମ୍ପନ, ଗତି ଓ ବିକିରଣ। ଆଗକୁ 2024ରେ ଏହି ଦୁଇଟି ମିଶନ ରହିଛି। ଏହା କେବଳ ଚନ୍ଦ୍ରପୃଷ୍ଠ ଚାରିପଟେ ପରିକ୍ରମା କରିବାର ମିଶନ ରହିଛି। ଆନ୍ଦୋଳନ ଚାଲିଥିବା ବେଳେ ଇରାନରେ ଆଖିବୁଜା ଗୁଳିମାଡ଼। ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଇରାନର ପଶ୍ଚିମ ପ୍ରାନ୍ତରେ ଥିବା ଇଜେହେ ସହରରେ ବୁଧବାର ରାତିରେ ହିଜାବ ବିରୋଧରେ ଆନ୍ଦୋଳନ ଚାଲିଥିଲା। ଏହି ସମୟରେ ଦୁଇଟି ବାଇକ୍ରେ ଆସି ଆତତାୟୀ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଆହତଙ୍କ ମଧ୍ୟରେ କିଛି ପୋଲିସ ଏବଂ ସୁରକ୍ଷା କର୍ମଚାରୀ ରହିଛନ୍ତି। ଆକ୍ରମଣ ପଛରେ ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ଜି-20 ସମ୍ମିଳନୀରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସମ୍ମିଳନୀ ଅବସରରେ ମଙ୍ଗଳବାର ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା 1 ଟୁ 1 ଆଲୋଚନା, ଯେଉଁଠି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି ଏବଂ କାନାଡା ନିର୍ବାଚନ କଥା ଜିନପିଙ୍ଗଙ୍କ ସହିତ ଆଲୋଚନା କରିଥିଲେ ଜଷ୍ଟିନ୍ ଟ୍ରୁଡୋ। କାନାଡା ନିର୍ବାଚନରେ ଚୀନର ହସ୍ତକ୍ଷେପ କଥା ଉଠାଇଥିଲେ ଟ୍ରୁଡୋ। ତେବେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଖପ୍ପା ହୋଇଥିଲେ ଜିନପିଙ୍ଗ। ଜିନପିଙ୍ଗ କହିଥିଲେ ଏହା ଠିକ୍ ନୁହେଁ ଏବଂ ଆଲୋଚନା ପୂର୍ବରୁ ସର୍ତ୍ତ ରହିବା ନିହାତି ଜରୁରୀ ବୋଲି କାନାଡା ପ୍ରଧାନମନ୍ତ୍ରୀଙ୍କୁ ଚେତାଇ ଦେଇଥିଲେ ସି ଜିନପିଙ୍ଗ। ଟ୍ରୁଡୋଙ୍କ ଉପରେ ଅସନ୍ତୋଷ ଝାଡ଼ିବା ପରେ ସ୍ୱାଭାବିକ ଭାବରେ ଦୁଇ ନେତା କରମର୍ଦ୍ଦନ କରି ପରସ୍ପରକୁ ବିଦାୟ ଦେଇଥିଲେ।
ଆସନ୍ତା 25ରୁ ବଲାଙ୍ଗୀର ଜିଲ୍ଲାରେ ଖୋଲିବ ଧାନମଣ୍ଡି। ଏଥର ଜିଲ୍ଲାରେ 158ଟି ପ୍ୟାକ୍ସ କେନ୍ଦ୍ରରେ ଧାନ କିଣାବିକା ପାଇଁ ନିଷ୍ପତ୍ତି ହୋଇଛି। ଗତବର୍ଷ ଭଳି ଜିଲ୍ଲାର 16ଟି ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ 74,450 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାର ବହୁ ଚାଷୀ ଉଚ୍ଚ ଜମିରେ କମ୍ ଦିନରେ ଧାନ ଅମଳ କରିଥାନ୍ତି। ଚଳିତ ବର୍ଷ ଧାନ କିଣାକିଣି ବୈଠକ 2 ସପ୍ତାହ ବିଳମ୍ବରେ ବସିଥିବାରୁ ଛୋଟ ଚାଷୀମାନେ ନିଜ ଅମଳ ଧାନକୁ ଦଲାଲକୁ ବିକ୍ରି କରି କ୍ଷତି ସହିଲେଣି। ଏଭଳି ସ୍ଥିତିରେ ଖରିଫ ଧାନ କ୍ରୟ ନୀତି ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ କରିବାକୁ କୃଷକ ସଂଗଠନମାନେ ଦାବି କରିଛନ୍ତି। ସେପଟେ ଚଳିତ ବର୍ଷ ଧାନ କିଣାକିଣିରେ ମିଲର୍ସମାନେ ସିଧାସଳଖ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି, ଯାହାକି ଦଲାଲଙ୍କ ପାଇଁ କଳା ବାଟ ବୋଲି ଲୋଇସିଂହା ବିଧାୟକ ଅଭିଯୋଗ କରିଛନ୍ତି। ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ଜିଲ୍ଲା କୃଷକ ସଂଗଠନ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଉଦଯାପିତ ହେଲା ଶିଶୁ ମହୋତ୍ସବ ସୁରଭି। 14 ନଭେମ୍ବରରୁ ଆରମ୍ଭ ହୋଇଥିବା ଶିଶୁ ମହୋତ୍ସବ ସୁରଭିର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରମାନଙ୍କୁ ନେଇ ସେମାନଙ୍କ ଅବଦାନ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ଏହି ପୁରସ୍କାର ପ୍ରଦାନ କରାଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଡିଜି ଲକର ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଭର୍ଚୁଆଲ ଲକରରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍, ଅନ୍ୟାନ୍ୟ ଡକୁମେଣ୍ଟ ସୁରକ୍ଷିତ ରହିବା ପାଇଁ ସୁବିଧାରେ ଉପଲବ୍ଧ କରାଇ ଦିଆଯିବ। ଦୀର୍ଘ 17 ବର୍ଷ ଧରି ଠିକା କର୍ମଚାରୀ ଭାବରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କର୍ମଚାରୀଙ୍କର ରାଜରାସ୍ତାରେ ହଲ୍ଲାବୋଲ। ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଏନ୍ଏଚ୍ଏମ୍ ଅଧୀନରେ କାମ କରୁଥିବା ଅସ୍ଥାୟୀ ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଏକ ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତୁରନ୍ତ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ଏହି ଅସ୍ଥାୟୀ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦେଇଛି ସଂଘ। ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଦାବିରେ କେନ୍ଦୁଝର ଜିଲ୍ଲାର ଇପିଏଫ୍ ପେନ୍ସନଭୋଗୀଙ୍କର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାର ଶତାଧିକ ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକ ବିଭିନ୍ନ ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହିତ ମହଙ୍ଗା ଭତ୍ତା, ଏଥିସହିତ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି। ଏବେ ପେନ୍ସନ ମିଳୁଥିବା ଟଙ୍କା, ଔଷଧପତ୍ରର ଖର୍ଚ୍ଚ ଉଠୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାର ଏହି ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ପୁରୀରେ ପୁଣି ମୂର୍ତ୍ତି ଚୋରଙ୍କର ଆତଙ୍କ। ମନ୍ଦିର ଭିତରୁ ଚୋରି କରିନେଲେ ବହୁମୂଲ୍ୟ ଅଷ୍ଟଧାତୁରେ ନିର୍ମିତ ଦେବାଦେବୀଙ୍କର ମୂର୍ତ୍ତି। ଏଥିସହିତ ରୂପା ଅଳଙ୍କାର ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଳପୁର ଗ୍ରାମରେ ଥିବା ନୃସିଂହ ମନ୍ଦିରରୁ ଆସିଛି ଏଭଳି ଅଭିଯୋଗ। ସକାଳେ ମନ୍ଦିର ପୂଜକ ଦ୍ୱାର ଫିଟାଇ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତ ମୂର୍ତ୍ତି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ଅଛି ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀନାରାୟଣ, ଦୁର୍ଗା, ଚନ୍ଦ୍ରଶେଖର, ନୃସିଂହ ମୂର୍ତ୍ତି। ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, କୋଣାର୍କ, ଡେଲାଙ୍ଗ ସଦର ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇନି। ପୁଣି ଥରେ ଦୁର୍ବୃତ୍ତମାନେ ମନ୍ଦିରରୁ ଚୋରି କରିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ସୌରାଗୁଡ଼ା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, 3 ଜଣ ଗୁରୁତର। ମୃତକ ଜଣକ ବିଷମକଟକ ଥାନା ପାତ୍ରଗୁଡ଼ା ଗ୍ରାମର କୁମୁଟି ହିକକା, ଗୁରୁତରମାନେ ଢେପାଗୁଡ଼ା ଗ୍ରାମର ସମା ପିଟାଲୁ ଏବଂ ଚୁଆପାଡ଼ି ଗ୍ରାମର ନାଗେଶ ପିରିୱାକା ବୋଲି ଜଣାପଡ଼ିଛି। ଉଭୟ 4 ଜଣ ଦୁଇଟି ବାଇକ୍ ଯୋଗେ ନିଜ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। 3 ଜଣ ଗୁରୁତର ହୋଇ ରାସ୍ତା ନିକଟରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ବିଷମକଟକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ଟି20 ସିରିଜ୍। ଏହି ସିରିଜ୍ ଆଗରୁ ଆଜି ନ୍ୟୁଜିଲାଣ୍ଡର ୱେଲିଂଟନରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କ ସହିତ ଭାରତର ଷ୍ଟାଣ୍ଡଇନ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଫଟୋ ପାଇଁ ପୋଜ୍ ଦେଉଥିଲେ। ପବନର ବେଗ ବୋର୍ଡ ଉପରେ ରଖାଯାଇଥିବା ଟି20 ସିରିଜ୍ର ଟ୍ରଫିକୁ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଥିଲା। ସେପଟେ ଟ୍ରଫି ରଖାଯାଇଥିବା ଷ୍ଟାଣ୍ଡକୁ ସମ୍ଭାଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏମିତି ଘଟଣା ମାତ୍ର କିଛି ସେକେଣ୍ଡରେ ଘଟିଥିଲା। ଦୁଇ କ୍ୟାପ୍ଟେନ୍ ଫଟୋ ପାଇଁ ପୋଜ୍ ଦେବା ବେଳେ ହସରେ କୁରୁଳି ଉଠିଥିଲେ। ଗତ ଟି20 ବିଶ୍ୱକପ୍ରେ ଭାରତ ପରି ନ୍ୟୁଜିଲାଣ୍ଡ ମଧ୍ୟ ସେମିଫାଇନାଲରେ ସ୍ଥାନ ଦଖଲ କରିଥିଲେ। ହେଲେ ପାକିସ୍ତାନଠାରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡଠାରୁ ଭାରତ ପରାସ୍ତ ହୋଇ ଟ୍ରଫି ଦୌଡ଼ରୁ ବାଦ୍ ପଡ଼ିଯାଇଥିଲେ। ଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଥିବା ଆଇଆଇଟିଏଫ୍ର ଆକର୍ଷଣ ପାଲଟିଛି ଓଡ଼ିଶା ପ୍ୟାଭିଲିୟନ। ଏ ଓଡ଼ିଶା ପ୍ୟାଭିଲିୟନ ମଧ୍ୟରେ ସ୍ଥାନ ପାଇଛି 24ଟି କାଉଣ୍ଟର। ରାଜ୍ୟର ହସ୍ତତନ୍ତ, ହସ୍ତଶିଳ୍ପ, ଷ୍ଟାର୍ଟଅପ୍ର ବିଭିନ୍ନ ସାମଗ୍ରୀ ଏଥିରେ ସ୍ଥାନ ପାଇଛି। 450 ସ୍କୋୟାର ଫୁଟ ଅଞ୍ଚଳରେ ନିର୍ମିତ ଓଡ଼ିଶାର ପ୍ୟାଭିଲିୟନ ବିଭିନ୍ନ ଗ୍ରାହକମାନଙ୍କୁ ଆକର୍ଷିତ କରୁଛି। ହାତ ତିଆରି ଶାଢ଼ୀ, ବିଭିନ୍ନ ଡିଜାଇନର ଅଳଙ୍କାର, ସୌଖିନ ସାମଗ୍ରୀ, ଘରକରଣା ଏବଂ ସାଜସଜ୍ଜା ସାମଗ୍ରୀ କିଣିବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି ଲୋକେ। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ପୂର୍ବ ସନ୍ଧ୍ୟାଗୁଡ଼ିକ ଭଳି ସନ୍ଧ୍ୟାରେ ବୁଧବାର ଲକ୍ଷାଧିକ ଲୋକଙ୍କର ଭିଡ଼ରେ ପୁରି ଉଠିଥିଲା ବାଲିଯାତ୍ରା ପଡ଼ିଆ। କିଣାବିକା, ଖିଆପିଆ ସହିତ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶେଷ କରି ଓଡ଼ିଆ ସଙ୍ଗୀତ ଜଗତର ସୁପରଷ୍ଟାର ମଣ୍ଟୁ ଛୁରିଆଙ୍କର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଜମିବାରେ ଲାଗିଛି ତାପମାତ୍ରା। 9 ସହର ତାପମାତ୍ରା 14 ଡିଗ୍ରୀ ତଳେ ରେକର୍ଡ ହୋଇଛି। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଛି। ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ କେନ୍ଦୁଝରରେ 13.4 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରୁଥିବାରୁ କମୁଛି ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ଧୀରେ ଧୀରେ ଘନଉଛି। ଆସନ୍ତା 24 ଘଣ୍ଟା ଲଘୁଚାପ କ୍ଷେତ୍ରରେ ରୂପ ନେବ। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ରାୟଗଡ଼ାରେ ଜାରି ରହିଛି ଶୀତ ଲହରୀ। ପହିଲି ଶୀତ ଅନୁଭୂତ ହେଉନଥିବାରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚାଲିଛି ବିଭିନ୍ନ ପ୍ରକାର ବ୍ୟାୟାମ। କାକର ଭିଜା ସକାଳର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାଆସରେ ଅସୁବିଧା ହେଉଛି। ନିକଟରେ ମୁକ୍ତିଲାଭ କରିଥିବା ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନ ହିନ୍ଦୀ ଭାଷାରେ ବି ମୁକ୍ତିଲାଭ କରିବ। ହିନ୍ଦୀରେ ଡବିଂ ପାଇଁ ଅଭିନେତା ବାବୁସାନ ମୁମ୍ବାଇ ଯାଇଛନ୍ତି। ଏହା ପୂର୍ବରୁ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ସହିତ ବ୍ୟବସାୟିକ ମୁଖ୍ୟ ସମ୍ବିତ ଜେନା ମୁମ୍ବାଇ ଯାଇ ପ୍ରାରମ୍ଭିକ କାର୍ଯ୍ୟ ଶେଷ କରିସାରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଚଳଚ୍ଚିତ୍ରରେ ହିନ୍ଦୀ ଡବିଂ ହେବାକୁ ଯାଉଛି। ବିଶେଷଜ୍ଞଙ୍କ ମତରେ ଓଡ଼ିଆ ସିନେମା ଜଗତରେ ଏହା ଏକ ମାଇଲଖୁଣ୍ଟ ସ୍ଥାପନ କରିବ। ଡବିଂ ପରେ ଏହି ହିନ୍ଦୀ ଚଳଚ୍ଚିତ୍ରଟି ଆସନ୍ତା ଜାନୁଆରୀ ମାସରେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବ। ପରେ ଦକ୍ଷିଣ ଭାରତୀୟ ଭାଷାରେ ଡବିଂ ହୋଇ ମୁକ୍ତିଲାଭ କରିବାର ଯୋଜନା ରହିଛି। ଏଥର ବିନା ଦାଢ଼ିରେ ନଜର ଆସିବେ ସୈଫ ଅଲି ଖାନ। ବିବାଦ ପରେ ବଦଳିବ ଲୁକ୍। ଅପକମିଂ ଫିଲ୍ମ ଆଦି ପୁରୁଷରେ ନୂଆ ଲୁକ୍ରେ ନଜର ଆସିବେ ରାବଣ ଭୂମିକାରେ ଥିବା ସୈଫ। ବିବାଦ ପରେ ନିର୍ଦ୍ଦେଶକ ଓମ୍ ରାଉତ ନେଇଛନ୍ତି ଏଭଳି ନିଷ୍ପତ୍ତି। ଫିଲ୍ମ ଆଦି ପୁରୁଷ ପ୍ରଥମରୁ ହିଁ ବିବାଦରେ ରହିଛି। ଟିଜର ରିଲିଜ୍ ପରଠାରୁ ଫିଲ୍ମଟି ଚର୍ଚ୍ଚାରେ ରହିଛି। ଫିଲ୍ମର ଖରାପ ଭିଏଫ୍ଏକ୍ସ ଏବଂ ବିଭିନ୍ନ ଚରିତ୍ରର ଗେଟଅପ୍କୁ ନେଇ ଚାରିଆଡ଼ୁ ବିରୋଧ ହୋଇଛି। ବିଶେଷ କରି ସୈଫଙ୍କ ଚରିତ୍ରକୁ ନେଇ ବେଶ୍ ସମାଲୋଚିତ ହୋଇଛି।
ଲୋକେ ସୈଫଙ୍କ ରାବଣ ଲୁକ୍କୁ ପସନ୍ଦ କରିନଥିଲେ। ରାବଣ ଏବଂ ହନୁମାନ ମୁସଲମାନଙ୍କ ଭଳି ଦାଢ଼ି ରଖିଥିବାରୁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏବେ ମେକର୍ସ ଡିଜିଟାଲ ଲୁକ୍ ଜରିଆରେ ସୈଫଙ୍କର ଦାଢ଼ିକୁ ହଟାଇବାକୁ ଯୋଜନା କରୁଛନ୍ତି, କିନ୍ତୁ ଏହା କରିବା ମୁସ୍କିଲ ହୋଇପାରେ, କାରଣ ଫିଲ୍ମରେ ଅନେକ କାମ ସରିଛି। ଲୁକ୍ରେ ପରିବର୍ତ୍ତନ ପାଇଁ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଗତ ସପ୍ତାହରେ ମେକର୍ସ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇଥିବା ଘୋଷଣା କରିଥିଲେ। ପୂର୍ବରୁ ଏହା 12 ଜାନୁଆରୀ 2023ରେ ରିଲିଜ୍ ହେବାର ଥିଲା। ଏବେ ଏହାକୁ 16 ଜୁନକୁ ଘୁଞ୍ଚାଇ ଦିଆଯାଇଛି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଦିଲ୍ଲୀର ଏକ ଇଭେଣ୍ଟରେ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ନଜର ଆସିଥିଲେ। ଏ କାର୍ଯ୍ୟକ୍ରମରେ ଆମିର ତାଙ୍କର ପ୍ରଡକ୍ସନର ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବା ସହ ଅଭିନୟରୁ ବିରତ ନେଉଛନ୍ତି ବୋଲି କହି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରାଇଛନ୍ତି। ଆମିରଙ୍କ ପିଲାଦିନର ବନ୍ଧୁ ଦିଲ୍ଲୀର ଏକ କାର୍ଯ୍ୟକ୍ରମ ହୋଷ୍ଟ କରିଥିଲେ, ଯେଉଁଥିରେ ଆମିର ଫିଲ୍ମ କ୍ୟାରିୟର ବିଷୟରେ କହିଥିଲେ କି ଯେତେବେଳେ ଅଭିନେତା ଭାବରେ ଫିଲ୍ମ କରେ, ସେତେବେଳେ ମୁଁ ସମ୍ପୂର୍ଣ୍ଣ ହଜିଯାଏ। ଲାଲ ସିଂ ଚଡ୍ଡା ପରେ ମୋତେ ଚାମ୍ପିୟନ ନାମକ ଏକ ଫିଲ୍ମ କରିବାର ଥିଲା, କିନ୍ତୁ ମୁଁ ଏବେ ଭାବୁଛି ମୋତେ ବିରତି ନେବାକୁ ହେବ। ଆମିର ଖାନ ଆହୁରି କହିଛନ୍ତି, ମୋ ପରିବାର, ମା, ମୋ ପିଲାମାନଙ୍କ ସହିତ ରହିବାକୁ ଚାହୁଁଛି। ମୁଁ 35 ବର୍ଷ ଧରି କାମ କରୁଛି ଏବଂ ମୋର ସମ୍ପୂର୍ଣ୍ଣ ଧ୍ୟାନ ମୋ କାମ ଉପରେ ଅଛି। ହେଲେ ମୋ ନିକଟବର୍ତ୍ତୀ ଲୋକଙ୍କ ପାଇଁ ଏହା ଭଲ ନୁହେଁ। ସେ ଜଣେ ନିର୍ମାତା ଭାବରେ କାମ ଜାରି ରଖିବେ।